ସ୍କୁଲ ଛାତ୍ରୀ ବର୍ଷା କୌଶଲ୍ୟା ନିଖୋଜ। ରାୟଗଡା ଜିଲ୍ଲାର କୋଲନରା ବ୍ଲକର କେଉଟଗୁଡ଼ା ରେଳବାଇ ଷ୍ଟେସନ ନିକଟସ୍ଥ ପାତ୍ରପୁଟ ଗ୍ରାମର ବାସିନ୍ଦା ବିଜୟ କୌଶଲ୍ୟାଙ୍କ 14 ବର୍ଷର ଝିଅ ବର୍ଷା କୌଶଲ୍ୟା ଗତ 30/1/2024 ତାରିଖ ମଙ୍ଗଳବାର ଦିନ ବିଦ୍ୟାଳୟକୁ ପାଠ ପଢ଼ିବାକୁ ଯାଇ ଘରକୁ ଫେରିନଥିଲେ। ପରିବାର ବର୍ଗ ବର୍ଷାକୁ ଖୋଜାଖୋଜି କରି ହାଲିଆ ହୋଇପଡ଼ିଥିଲେ। ଝିଅ ବର୍ଷାର କୌଣସି ଖବର ପାଇନଥିଲେ। ସେ ଗତକାଲିଠାରୁ ନିଖୋଜ ହୋଇଛି। ସୂଚନା ଅନୁଯାୟୀ, ଛାତ୍ରୀ ବର୍ଷା କୌଶଲ୍ୟା, ବୟସ 14, ସ୍କୁଲ ଯିବା ବାଟରେ ତାର ପିନ୍ଧିଥିବା ଚପଲ ପଡ଼ିଥିଲା। କିନ୍ତୁ ଘରକୁ ଫେରିନଥିବାରୁ ଘର ଲୋକଙ୍କ ମନରେ ସନ୍ଦେହ ସୃଷ୍ଟି ହୋଇଥିଲା ବେଳେ ବିଭିନ୍ନ ସ୍ଥାନରେ ଖୋଜାଖୋଜି କରିବା ପରେ ମଧ୍ୟ କୌଣସି ସୂଚନା ପାଇନଥିବାରୁ ନିକଟସ୍ଥ ଥାନାରେ ଏତଲା କରିଥିଲେ ତାଙ୍କ ବାପା ବିଜୟ କୌଶଲ୍ୟା। କିନ୍ତୁ ଏପର୍ଯ୍ୟନ୍ତ କୌଣସି ସୂଚନା ନଥିବାରୁ ପରିବାର ଲୋକେ ଭାଙ୍ଗି ପଡ଼ିଛନ୍ତି। ଯଦି କେହି ସହୃଦୟ ବ୍ୟକ୍ତି ଝିଅକୁ ପାଇବେ, ଦୟାକରି ଏହି ନମ୍ବରରେ ଯୋଗାଯୋଗ କରିବାକୁ ଅନୁରୋଧ: 6372382395 କିମ୍ବା 9087293972। ରାୟଗଡ଼ାରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।